ଅହରହ ବିଜୁଳି କାଟ ସମସ୍ୟାକୁ ନେଇ କପାସିରା ସମସ୍ତ ଗ୍ରାମବାସୀ ଭାଟବାହାଲି ଇଲେକ୍ଟ୍ରିକାଲ ଗ୍ରିଡ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାରମ୍ବାର ବିଜୁଳି କାଟ ଯୋଗୁଁ ସ୍ଥାନୀୟ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ପିଲାମାନଙ୍କର ପାଠ ପଢ଼ାରେ ମଧ୍ୟ ଏହାର ପ୍ରଭାବ ପଡୁଛି। ତତ୍ସହିତ ଘରେ ବ୍ୟବହୃତ ଇଲେକ୍ଟ୍ରିକାଲ ଉପକରଣ ମଧ୍ୟ ଖରାପ ହେଉଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ଭାଟବାହାଲି ଇଲେକ୍ଟ୍ରିକାଲ ଅଫିସରେ କାର୍ଯ୍ୟରତ ଅଧିକାରୀ ଏବଂ ଟେକ୍ନିସିଆନ ମାନେ କହିଛନ୍ତି ଯେ ପାଖରେ ସ୍ଥିତ ଜୁଲୁଣ୍ଡା ଗ୍ରାମର ଫିଟର ପଏଣ୍ଟ ଖରାପ ଥିବା ଯୋଗୁଁ ଜୁଲୁଣ୍ଡା ଗ୍ରାମର କନେକ୍ସନକୁ କପାସିରା ଫିଟରରେ ସଂଯୁକ୍ତ କରାଯାଇଥିବାରୁ ସମସ୍ୟା ଦେଖାଯାଉଛି ବୋଲି କହିଥିଲେ। 2 ଦିନ ମଧ୍ୟରେ ଏହାର ତୁରନ୍ତ ସମାଧାନ ଯଦି ବିଦ୍ୟୁତ ବିଭାଗ ନ କରେ, ଗ୍ରାମବାସୀ ଏସଡିପିଓ, କଲେକ୍ଟର ଅଫିସ ଘେରାଉ କରିବା ସହିତ ରାଜରାସ୍ତାରେ ଧାରଣା ଦେବେ ବୋଲି କହିଥିଲେ। ତେବେ ଦେଖିବା ଯେ ବିଦ୍ୟୁତ ବିଭାଗ ଏହି ସମସ୍ୟାର ସମାଧାନ କରିବ କେବେ। ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।